ଭିତରକୁ ଗଣମାଧ୍ୟମକୁ ମନା। ଗଣଶିକ୍ଷା ବିଭାଗର ଦୋଷ ଦୁର୍ବଳତା ଦେଖାଇଲେ ରାଗି ଯାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ। ମନ୍ତ୍ରୀ କହୁଛନ୍ତି, ଆମର ସବୁ ଦୋଷ ଦୁର୍ବଳତା ଆମେ ଜାଣୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗଣଶିକ୍ଷା ମନ୍ତ୍ରୀ ବିଭାଗର ସବୁ ଦୋଷ ଦୁର୍ବଳତା ଜାଣିଛନ୍ତି, ତେବେ ତାକୁ କାହିଁକି ସୁଧାରି ପାରୁନାହାନ୍ତି? ଗଣଶିକ୍ଷା ମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ସଜାଡ଼ିବାରେ ବିଫଳ ହୋଇଛନ୍ତି କି? ଆଜି ଆମେ ଆପଣଙ୍କୁ ଦେଖାଉଛୁ ଢେଙ୍କାନାଳ ଜିଲ୍ଲାରେ ଥିବା ଏକ ସ୍କୁଲର ବାସ୍ତବ ଚିତ୍ର। ଖୋଦ୍ ଶାସକ ଦଳର ବିଧାୟକ ପ୍ରଶ୍ନ ପଚାରୁଛନ୍ତି ଆଉ ଉତ୍ତର କ'ଣ ମିଳୁଛି, ନିଜେ ଦେଖି ନିଅନ୍ତୁ।
ତାପରେ
ପିରିୟଡ଼ କରାଯାଇଛି।
ହଁ, ଇଂଲିଶ ମାନେ କୋଉ ପିରିୟଡ଼ ରହୁଛି?
ଓଡ଼ିଆ ରହୁଛି। ଏଇଟା ମୋର ସେକେଣ୍ଡ ପିରିୟଡ଼ରେ ଥିଲା।
ସେକେଣ୍ଡ ପିରିୟଡ଼ ଆପଣ ଫାଷ୍ଟ ସାର୍ ଦଉଛନ୍ତି?
ଫାଷ୍ଟରେ ଓଡ଼ିଆ ଥିଲା।
କଳିଙ୍ଗ ମିଡିଆକୁ ମିଳିଥିବା ଖବର ଅନୁଯାୟୀ, ଢେଙ୍କାନାଳ ସଦର 6 ଦେଶ ଭୋଲେଶ୍ୱର ଧଲ ହାଇସ୍କୁଲକୁ ପରିଦର୍ଶନରେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଯାଇଥିଲେ। ଏହି ପରିଦର୍ଶନ ସମୟରେ ବିଧାୟକ ଶ୍ରୀ ସାମଲ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ କିଛି ସମୟ ଅତିବାହିତ କରିଥିଲେ। ଏହି ସମୟରେ ବିଧାୟକ ଛାତ୍ରଛାତ୍ରୀମାନଙ୍କଠାରୁ କେତୋଟି ସାଧାରଣ ପ୍ରଶ୍ନର ଉତ୍ତର ମାଗିଥିଲେ। ବିଧାୟକ ଶ୍ରୀ ସାମଲ ପିଲାଙ୍କୁ ରେଢ଼ାଖୋଲ ବନାନ କରିବାକୁ କହିଥିଲେ, ମାତ୍ର ଛାତ୍ରଛାତ୍ରୀ କହିପାରିନଥିଲେ। ପ୍ରଶ୍ନ ଶୁଣି ପାଟି ଖନି ମାରି ଯାଇଥିଲା ସମସ୍ତଙ୍କର। ଶେଷରେ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ ରେଢ଼ାଖୋଲ ବନାନ କରିବା ପାଇଁ, ସେ ବି ପ୍ରଶ୍ନର ଉତ୍ତର ଦେଇପାରିନଥିଲେ। ତେବେ ଏଥିରୁ ଜଣାପଡୁଛି, ଶାସକ ଦଳର ଜଣେ ବିଧାୟକ ତାଙ୍କ ସରକାରରେ ଥିବା ଗଣଶିକ୍ଷା ବିଭାଗ କେମିତି ଚାଲିଛି ଠିକ୍ ବୁଝିପାରିଥିବେ। ଗଣଶିକ୍ଷା ବିଭାଗର ଯେତେ ଦୋଷ ଦୁର୍ବଳତା ଦେଖାଇଲେ ମଧ୍ୟ ଗଣଶିକ୍ଷା ବିଭାଗ ସୁଧୁରିବାର ନାଁ ନେଉନାହିଁ। ଓଲଟା ଗଣମାଧ୍ୟମକୁ ଦୋଷ ଦେଇ ନିଜ ଦୁର୍ବଳତାରେ ପରଦା ପକାଇ ଦେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇସ୍କୁଲରେ ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜେ ଯଦି ପାଠ ଜାଣିନାହାନ୍ତି, ସେ ପିଲାଙ୍କୁ କ'ଣ ପାଠ ପଢ଼ାଇବେ? ସରକାରୀ ତହବିଲରୁ ପ୍ରତ୍ୟେକ ମାସରେ 60ରୁ 70 ହଜାର ଟଙ୍କା ଦରମା ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷାର ବେସିକ୍ ଫଣ୍ଡା ହିଁ ଜଣା ନାହିଁ। ଧିକ୍ ସେହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଯେଉଁମାନେ ଶିକ୍ଷାର ମନ୍ଦିରକୁ ଅପବିତ୍ର କରି ଚାଲିଛନ୍ତି। ତାଙ୍କ ପାଇଁ ବିଶ୍ୱ ଦରବାରରେ ସରକାର ନିନ୍ଦିତ ହେଉଛନ୍ତି, ଆମ ଗଣଶିକ୍ଷା ବିଭାଗ ନିନ୍ଦିତ ହେଉଛି। କଳିଙ୍ଗ ମିଡିଆ ସରକାରଙ୍କୁ ଚେତାଇ ଦେଉଛି, ଏବେଠାରୁ ଯଦି ଶିକ୍ଷା ବିଭାଗକୁ ସଜଡ଼ା ନଯାଏ, ତେବେ ଓଡ଼ିଶାରେ ଶିକ୍ଷା ବିଭାଗ ବହୁତ ତଳକୁ ଚାଲିଯିବ। ଓଡ଼ିଶାରୁ ପାଠ ପଢ଼ି ଆଇଏଏସ୍, ଓଏଏସ୍ ହେବାର ସ୍ୱପ୍ନ ଆମର ସ୍ୱପ୍ନରେ ହିଁ ରହିଯିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ସହ ତାଲଚେରରୁ ସୁକାନ୍ତ କୁମାର ଦାସଙ୍କ ରିପୋର୍ଟ, କଳିଙ୍ଗ ମିଡିଆ।